ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ସ୍ନାନ ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ବହୁତ ସୁନ୍ଦର ଦିନ, ଯାହାକି ପ୍ରଭୁକୁ ଆଜି ଆମର ସ୍ନାନ କରାଯିବ। ପ୍ରଭୁ ଆଜି ଆମ ପାଖରେ ପୁରା ଦର୍ଶନ କରିବା ପ୍ରଭୁଙ୍କୁ। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ପ୍ରସିଦ୍ଧ ଇମାମି ଜଗନ୍ନାଥ ମନ୍ଦିର, ଯାହାକି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ହେଇଛି। ତ ସେଥିପାଇଁ ଦେଖିପାରୁଥିବେ ବହୁତ ଭିଡ଼ ଆମର ଆଜି ଇମାମିରେ, ଯେହେତୁ ଆଜି ପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଲୋକମାନେ ପାଖରେ ଦେଖିବେ, ବହୁତ ଭିଡ଼ ସେଥିପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମେ ସ୍ନାନ ଯାତ୍ରାରେ ପ୍ରଭୁଙ୍କୁ ପୁରା ପାଖରେ ଆଜି ଆପଣମାନଙ୍କୁ ଦର୍ଶନ କରେଇବୁ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରାରେ ଦେଖିପାରୁଥିବେ ଆମର ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆମେ ପାଖରେ ଦର୍ଶନ କରିବାକୁ ସୌଭାଗ୍ୟ ଲାଭ ପାଇଛେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖିପାରୁଥିବେ ପୁରା ଆଜି ଆମ ଭକ୍ତ ଭଗବାନ ଆଜି ଆମେ ସାଙ୍ଗରେ ପୁରା, ଯାହାକି ଆଜି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଦେଖିପାରୁଥିବେ ପ୍ରଭୁଙ୍କୁ ଆଜି ବହୁତ ସୁନ୍ଦର ଭାବରେ ସ୍ନାନ କରାଯିବ। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର। ତ ଦେଖିପାରୁଥିବେ ଏବେ ଆମର ରାଜା ଛେରା ପହଁରା ପାଇଁ ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆମର ଇମାମି ଜଗନ୍ନାଥ ମନ୍ଦିର, ଏଠି ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାହେଇଛି ଏଠି ଆମର। ତ ଦେଖିପାରୁଥିବେ ଆମର ଏଠି ଅଭଡ଼ା ମଧ୍ୟ ଏଠି ମିଳୁଛି, ଯାହାକି ଏଠି ସମସ୍ତେ ଖାଇପାରିବେ। ଦେଖିପାରୁଥିବେ ତ କେତେ ଭିଡ଼ ଦେଖିପାରୁଥିବେ, ଆମର ପ୍ରସାଦ ସବୁ ସେବନ କରୁଛନ୍ତି। ତ ସମସ୍ତେ ଏଠି ଦେଖିପାରୁଥିବେ ଲମ୍ବା ଲାଇନରେ ଯାଇକି ଆମର ପ୍ରସାଦ ସେବନ କରୁଛନ୍ତି। ସାଙ୍ଗମାନେ, ଏବେ ଆମର ଇମାମି ଜଗନ୍ନାଥ ମନ୍ଦିରରେ ଏଠି ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ଯାହାକି ଏଠି ଆମର ଖିଚୁଡ଼ି, ଡାଲମା, ତା ସହିତ ଆମର ଟଙ୍କ ତୋରାଣୀ ମଧ୍ୟ ଏଠି ଆମର ଦିଆହେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ପୁରା ଦେଖେଇବା କିଭଳି ଭାବରେ ଏଠି ଆମର ପ୍ରସାଦ ମିଳୁଛି। ଏଠି ଦେଖିବା ଆମର ପ୍ରସାଦ ଦେଖିବା ଏଠି ଆମର ଦିଆହେଉଛି। ଏଠି ଆମର ପ୍ରସାଦ ସେବନ କରାହେଉଛି, ସେଥିପାଇଁ ଭିଡ଼ ଦେଖିବା ପ୍ରବଳ ମାତ୍ରାରେ ଭିଡ଼ ପ୍ରସାଦ ସେବନ ପାଖରେ। ତ ଏଠି ଆମର ଆନନ୍ଦ ବଜାର ଦେଖିପାରୁଥିବେ, ଆମର ଏଠି ଆମର ପ୍ରସାଦ ଦିଆହେଉଛି ଆନନ୍ଦ ବଜାରରେ। ଏଠି ଆମର ଦେଖିପାରୁଥିବେ ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ଏଠି ଖାଉଛନ୍ତି। ତ ଭିଡ଼ ଦେଖିପାରୁଥିବେ ଆମର, ସେଥିପାଇଁ ଆନନ୍ଦ ବଜାରରେ ସମସ୍ତେ ମହାପ୍ରଭୁଙ୍କର ପ୍ରସାଦ ଆଉ ଟଙ୍କ ତୋରାଣୀ ପିଇକି ମନ ଖୁସିରେ ପୁରା ଯାଉଛନ୍ତି। କେତେ ଭିଡ଼ ଦେଖିପାରୁଥିବେ ଆମର, ବହୁତ ଭିଡ଼ ଆମର ଆନନ୍ଦ ବଜାରରେ। ଟଙ୍କ ତୋରାଣୀ ସହିତ ଅନ୍ନ ପ୍ରସାଦ ମଧ୍ୟ ଏଠି ପାଉଛନ୍ତି। ଦେଖିପାରୁଥିବେ ଆମର ଖେଚୁଡ଼ି, ଡାଲମା ସବୁ ପ୍ରକାର ଏଠି ଆମର ଦିଆହେଉଛି। ଦେଖିପାରୁଥିବେ ଆମର ଅଭଡ଼ା ଆସିଗଲା। ଏବେ ଆମେ ଖାଇକି ଟେଷ୍ଟ କରିକି ଦେଖିବା କିଭଳି ଭାବରେ ଆମର ଇମାମି ପ୍ରସାଦ ଲାଗୁଛି। ବହୁତ ଟେଷ୍ଟ, ପୁରା ଜବରଦସ୍ତ, ପୁରା ପ୍ରସାଦ ବହୁତ ବଢ଼ିଆ ଲାଗୁଛି। ଏବେ ଆମର ଟଙ୍କ ତୋରାଣୀ ଆସିଗଲା, ଯାହାକି ବହୁତ ପ୍ରସିଦ୍ଧ ଟଙ୍କ ତୋରାଣୀ, ଜଗନ୍ନାଥଙ୍କର ଟଙ୍କ ତୋରାଣୀ। ଏବେ ଆମେ ପିଇକି ଦେଖିବା। ୱାଓ, ପୁରା ଜବରଦସ୍ତ ଟେଷ୍ଟ ଅଛି, ପୁରା ମସ୍ତ ପୁରା ଲାଗୁଛି। ଆହ, କ'ଣ ଲାଗୁଛି ବି, ପୁରା ଜବରଦସ୍ତ ଟଙ୍କ ତୋରାଣୀ, ବଢ଼ିଆ ଲାଗିଲା, ପୁରା ଟେଷ୍ଟ ପୁରା ଅଛି। ତ ଏଠି ଦେଖିପାରୁଥିବେ ଆମର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ମହାପ୍ରସାଦ ଆଉ ଭୋଗ ମଧ୍ୟ ଏଠି ମିଳୁଛି ଆମର। ଅବଢ଼ା ଏଠି ମଧ୍ୟ ମିଳୁଛି ଆମର। ଏଠି ଦେଖିପାରୁଥିବେ ଆମର ଅନ୍ନପ୍ରସାଦ, ଖଜା ପ୍ରସାଦ, ଏଠି ଆମର ଅବଢ଼ା ମଧ୍ୟ ଏଠି ମିଳୁଛି, ଦେଖିପାରୁଥିବେ ଆମର।
ବହୁତ ସମୟ ହେଲା କହିଲିଣି ଆପଣ।
ଅନ୍ନପ୍ରସାଦ, ଖଜା। ସାଙ୍ଗମାନେ ଦେଖିପାରୁଥିବେ ମାଇ ଫେଭରେଟ୍, ମୋର ପସନ୍ଦ, ଯାହାକି ଦେଖିପାରୁଥିବେ ଆମର ବୁଟ ମୁଗ, ଯାହାକି ଭାରି ପସନ୍ଦ ମୋର, ସେଥିପାଇଁ ଏବେ ଆସିଗଲା। ଦେଖିପାରୁଥିବେ ଆମର 20 ଟଙ୍କାରେ, ଦେଖିପାରୁଥିବେ ପୁରା ଜବରଦସ୍ତ। ପୁରା ଖାଇକି ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ସୁପର ଫ୍ୟାଣ୍ଟାଷ୍ଟିକ୍, ପୁରା ମାଇଣ୍ଡ ବ୍ଲୋଇଂ। ସାଙ୍ଗମାନେ, ଦେଖିଲେ କିଭଳି ଭାବରେ ଆମର ଏଠି ସ୍ନାନ ଯାତ୍ରାଟି ହେଲା, ବହୁତ ବଢ଼ିଆ ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା ଏଠି ସ୍ନାନ ଯାତ୍ରାରେ ବୁଲିକି। ତ ପ୍ରଭୁ ଏବେ ଜ୍ୱରରେ ପଡ଼ିବେ 15 ଦିନ, ତାପରେ ଆମର ଆରମ୍ଭ ହେବ ଆମର ରଥଯାତ୍ରା। ତ ଆଜି ସ୍ନାନଯାତ୍ରାଟି ଦେଖିକି ବହୁତ ସୁନ୍ଦର ଲାଗିଲା, ଅପୂର୍ବ ଦୃଶ୍ୟ ପୁରା। ଆଜି ପାଖରେ ପାଖରେ ଆମର ଜଗନ୍ନାଥକୁ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।